Friends, good morning. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଏବେ ସମୟ ହେଲାନି 7ଟା ବାଜିଲାନି। ମୋର କାମ ଦାମ ସବୁ ସରିଗଲାନି, ଏବେ ପୂଜା ବି ସରିଲାନି। ଆଉ ଏବେ ଯାଉଛି ଦିଶାକୁ ବ୍ରସ୍ କରେଇବି, ତାପରେ ହେଉଛି ତାକୁ କ'ଣ ଖୁଏଇବି। ଖୁଏଇ ଦେଇ ସାରିଲା ପରେ ପୁଣି କାମ ଯାହା ରୋଷେଇ, ମାନେ ସକାଳର ଜଳଖିଆ ବନେଇବି। ଆଉ ହଜବେଣ୍ଡ ତ ସକାଳୁ ସିଫ୍ଟ ପଳେଇଛନ୍ତି, ସକାଳୁ ଡ୍ୟୁଟି 5ଟା ବେଳେ ପଳେଇଛନ୍ତି। ମୁଁ ଆଉ 5ଟା ବେଳୁ ଉଠିକି ଆଉ ଶୋଇନି। ଉଠିକି କାମ ଦାମ ସବୁ, ଘର ଦ୍ୱାର ସଫାସୁଫି, ପୋଛାପୋଛି ସବୁ କରିସାରିଲା ପରେ, ଏବେ ତ ବର୍ଷା ହେଉଛି ଏଇଠି, ଆଉ ବର୍ଷା ହେଉଛି ବୋଲି ଏତେ ବି ଘର ଧୂଳି ହେଉନି। ହେଲେ ବି ତ ସପ୍ତାହରେ 2-3 ଥର ପୋଛିବା ଦରକାର। ଆଉ କ'ଣ କହିବି ଆପଣମାନଙ୍କୁ? ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କେତେବେଳେ କଥା ହେବି। ଆଉ ଏବେଠୁ ମୋର ବ୍ଲଗିଂ ଷ୍ଟାର୍ଟ ହେଲା। ଆଉ ରହୁଛି ଫ୍ରେଣ୍ଡସ୍। ଆଉ ତାପରେ ଦେଖନ୍ତୁ, ଦିଶା ଏଇଟା ହେଉଛି ଗାଧେଇ ସାରିକି, ସେ ପ୍ରତ୍ୟେକ ଦିନ ଗାଧେଇ ସାରିଲେ ଆଉ ଏମିତି ଗାମୁଛାଟା ମୋତେ କୁହେ ପିନ୍ଧେଇ ଦେ ବୋଲି। ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ସେ ଏମିତି ଆସିକି ଜୁହାର କରେ। ଆଉ ତା ବାବାଠୁ ବି ଦେଖେ, ତା ବାବା ସକାଳେ ବି ଗାଧେଇକି ଜୁହାର କରନ୍ତି, ସନ୍ଧ୍ୟାବେଳେ ବି ଆସିକି ଗାଧେଇକି ଜୁହାର କରନ୍ତି ଠାକୁରଙ୍କ ପାଖରେ। ଆଉ ସେ କହିଲା ମୋତେ, ଏଇଟା ହେଉଛି ସଜବାଜ ଦିନର, ମାନେ ରଜର ପୂର୍ବ ଦିନର ଭିଡ଼ିଓଟା। ଆଉ କ'ଣ କ'ଣ ସବୁ ସେ ଗାଇ ଗାଇ ଏମିତି ମାନେ ଭିଡ଼ିଓ, ସରି, ମାନେ ଜୁହାର କରେ। ଆଉ ଦେଖନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଆମେ ପୋଡ଼ପିଠା ବନେଇବା ପାଇଁ ପ୍ରିପାରେସନ୍ କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ହେଉଛି ଚାଉଳ ଏଇଠି ହେଉଛି 2 କପ୍ ନେଇଛି, ଆଉ ହେଉଛି ବିରି ହେଉଛି 1.5 କପ୍ ନେଇଛି, ନାଇଁ, ବିରି ବି 2 କପ୍ ନେଇଛି। ମାନେ କ୍ୱାଣ୍ଟିଟି ପୁରା ସମାନ ସମାନ ନେଇଛି ଚାଉଳ ଆଉ ବିରିର, ତାହେଲେ ଯାଇକି ପୋଡ଼ପିଠା ଟିକେ ଭଲ ହୁଏ। କମ୍ ଟିକେ ନେଲେ ମାନେ ସ୍ପଞ୍ଜ ଏତେ ହୁଏନି। ତାପରେ ଦେଖନ୍ତୁ, ଏଇଠି ମୁଁ ହେଉଛି ପୁରା ମାନେ ପ୍ଲେନ୍ କରିକି ବାଟି ଦେଇଛି। ଆଉ ବାଟି ଦେଇ ସାରିଲା ପରେ ତାକୁ ଚିକଣ କରିକି ଆଗରେ ଭଲସେ ମାନେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାପରେ ଚାଉଳ ପିଠଉ ଆଉ ବିରି ପିଠଉ ଦୁଇଟା ସାରା ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ କରିଦେଇଛି। ଆଉ ମିକ୍ସ କରିକି ତାକୁ ଭଲସେ ହାତରେ, ମୋତେ ତ ହାତରେ ହିଁ ଗୋଳେଇଲେ ଭଲ ଲାଗେ, ଭଲସେ ଫେଣ ବି ଆସେ। ଆଉ ଲୁଣ ଟିକେ ଦେଇକି ତାକୁ ଏଇଠି ମୁଁ ଅଧଘଣ୍ଟା ପୁରା ରଖିଦେବି। ଅଧଘଣ୍ଟା ରଖିଦେଇ ସାରିଲା ପରେ ଚାଲନ୍ତୁ ଏବେ ଆମେ ମାନେ ପୁର ପାଇଁ ପ୍ରିପାରେସନ୍ କରିବା। ଦେଶୀ ଘିଅ ଏଇଠି 2-3 ଚାମଚ ନେବା ଆମେ। ନେଇ ସାରିଲା ପରେ ଏଇଠି ମୁଁ କାଜୁ କିଛି ଅଳ୍ପ ନେବି। କାଜୁ ଗୁଡ଼ାକୁ ଆମେ ଭଲସେ ଫ୍ରାଏ କରିବା। ଭଲସେ ଫ୍ରାଏ କରିସାରିଲା ପରେ ତାପରେ ନଡ଼ିଆ ଯେଉଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଫ୍ରାଏ କରିବା। ଫ୍ରାଏ କରିକି ଆମେ ତାପରେ ହେଲା ଗୁଡ଼କୁ ଦେବା। ଆଉ ମୁଁ ବି ଏଇଟା ହେଉଛି ୟୁଟ୍ୟୁବରୁ ଦେଖିକି ହିଁ ମୁଁ ବନାଉଛି। ମୁଁ ଆଗରୁ ବନାଏ ଯେମିତି ପୋଡ଼ପିଠା, ଆପଣମାନେ ତ ଦେଖିଥିବେ, ମୁଁ ଆଗରୁ ଭିଡ଼ିଓ ମୁଁ ଦେଇଛି ଆଗରୁ ଯେମିତି ପୋଡ଼ପିଠା ବନାଏ। ଆଉ ଏଇଟା ଟିକେ ମାନେ ୟୁନିକ୍ ଟାଇପ୍ର ପୋଡ଼ପିଠା ବନାଉଛି। ଆଉ ଆପଣ ଦେଖନ୍ତୁ, ତାପରେ ହେଲା କରିକି ବି ଖାଇବେ ଆଉ ମୋତେ କମେଣ୍ଟ କରିକି ବି ଜଣେଇବେ। ତାପରେ ଦେଖନ୍ତୁ, ନଡ଼ିଆ ଗୁଡ଼ା ମୁଁ ଭାଜି ଦେଉଛି। ଆଉ ଏ ପୋଡ଼ପିଠା ବନେଇଲା ମାନେ ବହୁତ ପ୍ରିପାରେସନ୍ କରିବା ପାଇଁ ପଡ଼େ। ପ୍ରିପାରେସନ୍ କରିସାରିଲା ପରେ ଯାଇକି ସହଜ ଲାଗେ। ଆଉ ନଡ଼ିଆ ଗୁଡ଼ାକୁ ଏବେ ଯେଉଁ ବଡ଼ ବଡ଼ ନଡ଼ିଆ ଯେଉଁ କାଟିଛି ଦେଖୁଛନ୍ତି ଆପଣମାନେ, ସେଗୁଡ଼ା ହେଉଛି ଉପରେ ମୁଁ ସଜେଇବା ପାଇଁ ଦେବି। ଆଉ ଆପଣମାନେ ବି ତ ଆପଣଙ୍କ ଘରେ ବି ସବୁ ପୋଡ଼ପିଠା କରୁଥିବେ ଆଉ ଖାଉଥିବେ, ମୋଠୁ ବି ତ ଆହୁରି ଭଲ ଭଲ ସବୁ ବନାଉଥିବେ। ଆଉ ଏଠିକାର ଗୁଡ଼ ନା ଟିକେ ବି ଏତେ ଭଲ ନୁହଁ। ମାନେ ଦେଖନ୍ତୁ, ଆଣିଥିଲେ ଇଏ ଦିଶାର ବାର୍ଥଡ଼େ ଦିନ ଆଣିଥିଲେ ଗୁଡ଼ ଗୁଡ଼ା। ଆଉ ପାଣି ମୁଁ ଦେଇକି ତାକୁ ଏବେ ଫୁଟେଇବି। ପାଣି ଦେଇକି ଫୁଟେଇ ସାରିଲା ପରେ ଭଲସେ ଯାଇକି ଯିବ, ନହେଲେ ବହୁତ ଟାଣ ଗୁଡ଼। ଆଉ ଫ୍ରିଜରେ ମୁଁ ରଖିଥିଲି ବହୁତ ସମୟ, ସକାଳୁ ହିଁ କାଢ଼ି ଦେଇଛି। ମୁଁ ପୋଡ଼ପିଠା ବନେଇବି ବୋଲି ସକାଳୁ ହିଁ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ପୁରା ମେଲ୍ଟ ହେଲା ବହୁତ ସମୟ ପରେ, ବହୁତ ସମୟ ଲାଗିଲା, ତାପରେ ମେଲ୍ଟ ହେଲା। ମେଲ୍ଟ ହେଲା ପରେ ଦେଖନ୍ତୁ, ନଡ଼ିଆ ଏଇଠି ଗୋଟେ ନଡ଼ିଆ ମୁଁ ପୁରା କାଟିକି ରଖିଛି। ପାଣି ତ ଯେହେତୁ ଦେଇଥିଲି, ଟିକେ ଯାହାହେଲେ ବି ହେବ। ଆଉ ତାକୁ ଆମେ ଭଲସେ ଭାଜିଦେବା। ଆଉ ଉପରେ ଆମେ ପକାଇବା ହେଉଛି ଗୁଜୁରାତି ଗୁଣ୍ଡ ଆଉ ହେଉଛି ଗୋଲମରିଚ ଗୁଣ୍ଡ। ଆଉ ଏଇଗୁଡ଼ା ମୁଁ ଗରମ କରିକି, ତାୱାରେ ଗରମ କରିକି ତାକୁ କୁଟିଲି। ଆଉ ମୁଁ ଗୁଣ୍ଡ କିଛି ଆଣେ ନାହିଁ ଏଇଥିରେ। ଆଉ ଅଳ୍ପ କିଛି ରଖିଛନ୍ତି, ଆମେ ହେଉଛି ପିଠଉରେ ଗୋଳେଇବା ବୋଲି। ଆଉ ଗୁଜୁରାତି ଗୁଣ୍ଡ ବି ଏଇଠି ଦେଇଥିଲି। ଆଉ ଖାଇଲେ ଏତେ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ ମୁଁ ଦେଖାଉଛି। ଆଉ ତାକୁ ଭଲସେ ଦେଖନ୍ତୁ ଗୁଡ଼ରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ସାଇଡ଼୍ କରିଦେଇକି ତାପରେ ଆମେ ପିଠଉ ଗୋଳେଇବା। ଆଉ ଏଇଟା ବି ମୁଁ ୟୁଟ୍ୟୁବ୍ର ଦେଖିକି ହିଁ ବନାଉଛି। ଆଗରୁ ଯେମିତି ତ ବନାଉଥିଲି, ମାନେ ଆପଣମାନଙ୍କୁ ଦେଖେଇଛି। ଆଉ କେମିତି କଲର୍ ଆସୁଛି ଦେଖନ୍ତୁ। ଗୁଡ଼ରେ ହିଁ କଲେ ଭଲ କଲର୍ ଆସେ ଗୁଡ଼ରେ। ଆଉ ଚିନିରେ ବି ଆପଣମାନେ ଚାହିଁଲେ କରିପାରିବେ, ଆଉ ସେମିତି କିଛି ନାହିଁ, କିନ୍ତୁ ଗୁଡ଼ରେ ଟିକେ କଲେ କଲର୍ ବହୁତ ଭଲ ଆସେ। ଆଉ ମୁଁ ଏଇଟା ହେଉଛି ରଜ ଦିନ ଭଏସ୍ ଓଭର୍ ଦେଉଛି, ରୋଷେଇ କରି କରି ଏପଟେ ଭଏସ୍ ଓଭର୍ ଦେଉଛି। ତାପରେ ଦେଖନ୍ତୁ, ଅଧଘଣ୍ଟା ଉପରେ ମାନେ ହେଇଗଲା ପିଠଉଟା, ଆଉ ବହୁତ ମାନେ ଫେଣ ଟାଇପ୍ର ହେଇଯାଇଛି। ଆଉ ଦେଖନ୍ତୁ, ଯାହା କିଛି ଗୋଲମରିଚ ମାନେ ମୁଁ ରଖିଥିଲି ଆଉ କ'ଣତି ଗୁଜୁରାତି ଗୁଣ୍ଡ ରଖିଥିଲି, ସେଗୁଡ଼ା ସବୁ ମିଶାଇଦେବା। ତାପରେ କାଜୁ, ନଡ଼ିଆ ଏଇଠି ସବୁ ମାନେ ମିଶାଇଦେବା। ମିଶାଇ ଦେଇକି ସେପଟେ ଦେଖନ୍ତୁ, ଯେଉଁ ମାନେ କଢ଼େଇରେ ଗରମ କରିକି ମୁଁ ରଖିଥିଲି କ'ଣତି ଗୁଡ଼, ସେଇ ଗୁଡ଼ ଗୁଡ଼ା ତାପରେ ପକେଇବି, ମିଶାଇବା। ଏଇଠି ଦିଶାକୁ ମୁଁ ଗାଳି କରୁଛି। ଏଇ ଅମୁଲ ପାଉଡ଼ର ଗୁଡ଼ା ମୁଁ ଆଣିଥିଲି, ସେ ପକେଇଦେଲା, 2ଟା ପ୍ୟାକେଟ୍ ପକେଇଦେଲା। ଆଉ ମୁଁ ତ ଅମୁଲ ପାଉଡ଼ର ଏମିତି ଆଭେଲେବୁଲ୍ ରଖେ ନାହିଁ, କିଛି ଦରକାର ହୁଏନି ମୋର। ମୁଁ ଚା ଫା କଲେ କ୍ଷୀରରେ ହିଁ ବସେଇକି ପିଏ। ଆଉ ତାପରେ ସେ ମୁଁ ଖାଲି ଏଇଠି ମାନେ ପୋଡ଼ ପିଠାରେ ପକାଇବା ପାଇଁ ଅମୁଲ ପାଉଡ଼ର ଗୁଡ଼ା ଆଣିଥିଲି, ଆଉ ପକାଇଦେଲା, ତାକୁ ଗାଳି କରୁଛି। ତାପରେ ହେଉଛି ଆପଣମାନେ କ୍ଷୀର ଆଉ ସର ଯେଉଁ ବସିଥାଏ, ସେ କ୍ଷୀର, ମୋଟା ମୋଟା କ୍ଷୀର ବି ଦେଲେ ବହୁତ ଭଲ ଲାଗେ। ମୋ ପାଖରେ କ୍ଷୀର ଅଳ୍ପ ଟିକେ ଥିଲା, ସେଥିପାଇଁ ମୁଁ ଆଉ ଦେଲିନି, ଆଉ ଅମୁଲ ପାଉଡ଼ର ଗୁଡ଼ା ଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ସବୁ ମାନେ ଗୁଡ଼ ଗୁଡ଼ା ଦେଇଦେଲି। ଗୁଡ଼ ଗୁଡ଼ା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଭଲ ଭାବରେ ତାକୁ ଆମେ ଗୋଳେଇବା, ଆଉ ଭଲସେ ଗୋଳେଇବା, ଯେମିତିକି ମାନେ ଲମ୍ସ ନ ରହିବ। ଲମ୍ସ କହିଲେ ମାନେ ଯେଉଁ ପକେଇଥିଲି ଯେଉଁ ହେଲା ଅମୁଲ ପାଉଡ଼ରଟା ତାହାର, ନହେଲେ ତ ପିଠଉର ପୁରା ମାନେ ପ୍ଲେନ୍ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ମୁଁ ଘାଣ୍ଟିଦେଲି। ଚାଲନ୍ତୁ, ଏବେ ତାପରେ ଆମେ କୁକର୍ ବସେଇବା। ମୁଁ ଏଇଟା କୁକର୍ରେ ବନାଉଛି, କ'ଣ ପାଇଁ ନା ଜନ୍ତା ମୁଁ କରିଥାନ୍ତି, କିନ୍ତୁ ହେଉଛି ଅରୁଆ ଚାଉଳ ଧୋଇକି ଶୁଖେଇବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, ଘଣ୍ଟେ 2 ଘଣ୍ଟା ଲାଗିଥାନ୍ତା ଯାହାହେଲେ ବି। ତାକୁ ଧୋଇକି ଚୁନା କର, ତାପରେ ହେଇଥାନ୍ତା। ଜନ୍ତିକି ବି ମୋତେ ଆସେ। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ କେବେ ପୁଣି ଜନ୍ତାର ବି ପୋଡ଼ ପିଠା ଆପଣମାନଙ୍କୁ ଦେବି। ଆଉ ତାପରେ ଆମେ ଏଇଠି ଘିଅ 2-3 ଚାମଚ ଦେଇଦେବା। ଘିଅ 2 ଚାମଚ ଦେଇ ସାରିଲା ପରେ ତାପରେ ହେଉଛି ଚାରି ସାଇଡ଼୍ ଟିକେ ଆମେ ବୁଲେଇଦେବା। ବୁଲେଇ ଦେଲେ କ'ଣ ପାଇଁ ନା ପୋଡ଼ ପିଠାଟା ବଢ଼ିଆ ସେ ବାହାରିଯିବ। ତାପରେ ହେଉଛି ଆମେ ତାପରେ ଏଇଠି ପିଠଉ ଏବେ ଢାଳିବା, ମାନେ ଅଧା ପିଠଉ ଢାଳିବା। ମୁଁ ତ ବହୁତ ଗୁଡ଼େ କରିଦେଇଥିଲି, ଆଉ ଅଧା ପିଠଉ ଢାଳିବା। ଅଧା ପିଠଉ ଢାଳି ଦେଇ ସାରିଲା ପରେ ଯେଉଁ ଆମେ ପୁର କରିଥିଲେ, ନଡ଼ିଆ ପୁର କରିଥିଲେ, ସେ ନଡ଼ିଆ ପୁର ତା ଉପରେ ଦେବା। ନଡ଼ିଆ ପୁର ତା ଉପରେ ଦେବା, ଅଳ୍ପ ଅଳ୍ପ ମାନେ ଛିଞ୍ଚି ଛିଞ୍ଚି ଦେବା। ତାପରେ ହେଉଛି ତା ଉପରେ ପୁଣି ଆଉ ଥରେ ପିଠଉ ଦେବା। ପିଠଉ ଦେଇକି ପୁଣି ଆଉ ଥରେ ପୁର ଦେବା। ଆଉ ଚାଲନ୍ତୁ, ଆପଣମାନେ ଦେଖିବେ କେମିତି କରୁଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ହେଉଛି କୁକର୍ର ହେଉଛି ତାର ଢାଙ୍କୁଣୀ ବସାଇଥିଲି, କିନ୍ତୁ କୁକର୍ର ଯେଉଁ ହୁଇସିଲ୍ଟା ଅଛି ତାକୁ ଆପଣମାନେ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଏଇଟା ହେଉଛି ମିନିମମ୍ ମୋର 20-25 ମିନିଟ୍ରେ ହେଲା। ଆଉ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଆଗକୁ ଚାଲ ଦେଖାଉଛି। ଆଉ ବଢ଼ିଆ ମାନେ ସିଝି ବି ଯାଇଛି। ଦେଖନ୍ତୁ, ମୁଁ ଛୁରୀ ମାରିକି ଗୋଟେ ଦେଖୁଛି, ଆଉ ସିଝି ବି ଯାଇଛି, ଆଉ କିଛି ବି ଆସୁନି, ଲାଗୁନି। ଆପଣମାନଙ୍କୁ ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ଥଣ୍ଡା ହେଲେ ଏଇଟା ଦେଖେଇବି। ଆଉ ଏଇଟା ମୁଁ କାଟିବା ପାଇଁ ଆଣୁଥିଲି, ଦିଶା ହେଉଛି ସେ କହୁଛି ମୁଁ କାଟିବି ମାମା। ଆଉ ମୁଁ କହିଲେ, ନାଇଁ ମାମା, ତୁ ଛୁରୀ ଧରନି। ତାପରେ ହେଉଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ନା? ଆପଣମାନେ କହିବେ କମେଣ୍ଟ କରିକି କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଏବେ କାଟୁଛି। ଆଉ ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା। ରଜରେ ପୋଡ଼ପିଠା କରିକି ଆମେ ଖାଇଲୁ। ଏଇଟା ହେଉଛି ସନ୍ଧ୍ୟାବେଳେ ମୁଁ କରିଥିଲି, ଆମେ ସକାଳେ ଖାଇଲୁ ରଜ ଦିନ। ପୁରା ଛେନାପୋଡ଼ ପରିକା ଦେଖାଯାଉଛି ନା? ଆଉ ଛେନାପୋଡ଼ ବି ମୁଁ ମଝିରେ ଥରେ କରିଥିଲି, କିନ୍ତୁ ଭିଡ଼ିଓ ମୁଁ ଦେଇନି। ପୁରା ସ୍ପଞ୍ଜି ହେଇଛି, ଦେଖନ୍ତୁ, ପୁରା ନରମ ହେଇଛି ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଗୋଲମରିଚର ବାସ୍ନା, ଇଲାଇଚିର ବାସ୍ନା, ଆଉ ଯେଉଁ ପୋଡ଼ା ପୋଡ଼ ପିଠା ତ ପୋଡ଼ି ନ ପୋଡ଼ିଲେ ଆଉ କେମିତି ହେବ? ସେ ଯେଉଁ ପୋଡ଼ାଟା ହିଁ ବହୁତ ଟେଷ୍ଟ ଲାଗେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିକି ସେୟାର କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ।